ବ୍ରଜରାଜନଗର ରେଳ ଷ୍ଟେସନରେ ବିଭିନ୍ନ ଦ୍ରୁତଗାମୀ ଟ୍ରେନ୍ର ରହଣି ଦାବି କରି ବ୍ରଜରାଜନଗର ନାଗରିକ କମିଟି ପକ୍ଷରୁ ଆଜି ରେଳରୋକ କରାଯାଇଛି। ସକାଳ 6ଟାରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଆନ୍ଦୋଳନକାରୀମାନେ ରେଳ ଧାରଣା ଉପରେ ବସି ରହିଛନ୍ତି। Puri Jodhpur express, Howrah Mumbai mail express, Howrah Ahmedabad express ରହଣି ପାଇଁ ନାଗରିକ କମିଟି ପୂର୍ବରୁ ବହୁଥର ଦାବି କରିଆସିଛି। ହେଲେ ରେଳ ବିଭାଗ ଏନେଇ କୌଣସି ପ୍ରତିଶ୍ରୁତି ନ ଦେବାରୁ ନାଗରିକ କମିଟି ଆନ୍ଦୋଳନକୁ ଓହ୍ଲାଇଛି। ତେବେ ଆଜିର ରେଳରୋକ ପୂର୍ବରୁ ଗତ ରାତିରେ ନାଗରିକ କମିଟି, ରେଲୱେ ଅଧିକାରୀ ଏବଂ ପୋଲିସ ମଧ୍ୟରେ ଆଲୋଚନା ହୋଇଥିଲା। କୌଣସି ସୁଫଳ ନ ମିଳିବାରୁ ଆଜି ଆନ୍ଦୋଳନ ଚାଲିଛି। ଆମ ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ସିଧାସଳଖ ଭାବରେ ଧାରଣା ସ୍ଥଳରୁ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ବର୍ତ୍ତମାନର ସ୍ଥିତି କେମିତି କ'ଣ ରହିଛି? ରେଲୱେର କୌଣସି ଅଧିକାରୀ ବର୍ତ୍ତମାନ ଏ ଧାରଣା ସ୍ଥଳକୁ ବା ଆନ୍ଦୋଳନ ସ୍ଥଳକୁ ଆସିଲେନି କି, ଆଲୋଚନା କଲେଣି କି, ସ୍ଥିତି କ'ଣ?
ହଁ ସୁନନ୍ଦନ, କହିବା ବ୍ରଜରାଜନଗର ନାଗରିକ କମିଟି ପକ୍ଷରୁ ରେଲ ରୋକ ଆନ୍ଦୋଳନ କରାଯାଇଛି। ଆଜି ସକାଳ 6ଟାରୁ ଆନ୍ଦୋଳନ କରାଯାଇଛି। ଯେହେତୁ ବ୍ରଜରାଜନଗର ଗୋଟେ ଶିଳ୍ପାଞ୍ଚଳ ଅଞ୍ଚଳ ଏବଂ ଏଥିରେ ଦୁଇଟି ଲାଇନ ଯାଇଛି, ବମ୍ବେ ଟୁ ମୁମ୍ବାଇ ଟୁ ହାବଡ଼ା, ଏବଂ ଏଥିରେ ଯୋଉ ରହଣି ଟ୍ରେନ, ଦ୍ରୁତଗାମୀ ଟ୍ରେନ ଗୁଡାକ ରହଣି ହେବା କଥା, ପୂର୍ବରୁ କୋଭିଡ ପୂର୍ବରୁ ରହଣି ରହିଥିଲା। ତାଙ୍କ ଆନ୍ଦୋଳନକାରୀଙ୍କ କହିବା ମୁତାବକ ଆମେ କୌଣସି ନୂତନ ଦାବି କରୁନାହୁଁ, ଯୋଉଟା ଦାବି ଥିଲା, ମାନେ ଯୋଉଠି ରହଣି ଥିଲା ସେଟାକୁ ହିଁ ଆମେ ଦାବି କରୁଛୁ। ଯେତେବେଳେ କୋଭିଡ ଆରମ୍ଭ ହେଲା, କୋଭିଡ ପରେ ପରେ ଟ୍ରେନ ଚାଲିଛି ଏପଟେ ରାସ୍ତାରେ ଯୋଉ ଦୁଇଟି ଲାଇନ ରହିଛି, ଦେଶର ବଡ ବଡ ସହରକୁ ସଂଯୋଗ ରହିଛି, କିନ୍ତୁ ରହଣି ନାହିଁ, ଯାହାଫଳରେ ସ୍ଥାନୀୟ ବାସିନ୍ଦା ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ ବଡ ସହରକୁ ତାକୁ ଯାତାୟାତରେ ସେମାନେ ଆଜି ଝାରସୁଗୁଡ଼ାକୁ ଯିବାକୁ ପଡୁଛି। ଯାହାଫଳରେ ଏହି ଦାବିକୁ ନେଇକି ପୂର୍ବରୁ ମଧ୍ୟ ଲିଖିତ ଦାବି କରିଥିଲେ ଏବଂ ରେଳ ବିଭାଗକୁ, ଜିଲ୍ଲା ପ୍ରଶାସନକୁ ଦାବି ଦେଇଥିଲେ, କିନ୍ତୁ ଆଲୋଚନା ହେଇଥିଲା, ବିଫଳ ହେଇଛି। ଏବଂ ଆଜିର ଯୋଉ ଆନ୍ଦୋଳନ ଡାକରା, ରେଳ ରୋକ ଡାକରା ସିଟିଜେନ କମିଟି ଦେଇଛି, ତା ପୂର୍ବରୁ ମଧ୍ୟ 5 ତାରିଖ ଦିନ ଆଜି କରିବ ବୋଲି ସେମାନେ ଗୋଟେ ମନସ୍ଥ କରିଥିଲେ, ଗୋଟେ ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ଆଜି ସକାଳ ଠାରୁ ମଧ୍ୟ ରେଳ ରୋକ ଆନ୍ଦୋଳନ କରୁଛନ୍ତି। ଆମ ପାଖରେ ସିଟିଜେନ କମିଟିର ସମସ୍ତ ସଦସ୍ୟ ଅଛନ୍ତି, ତାଙ୍କୁ ପଚାରିବା ପ୍ରକୃତରେ କଣ ଦାବି ରହିଛି। ଆଜ୍ଞା, କଣ କହିବେ? ଆଜ୍ଞା, ଦାବି କଣ ରହିଛି?
ଆମର ଦାବି କିଛି ନି ନା। ଆମର ଦାବି ଏଇଟା ଅଛି କି ଯେନ୍ ଟ୍ରେନ୍ ମାନେ ବିଗତ 50 ବର୍ଷ ବୟାନଗର ରହନି ଥିଲା, କରୋନାର ବାହାନାରେ ଏମାନେ ସବୁ ଷ୍ଟପେଜ ବନ୍ଦ କରିଦେଲେ। ଆମେ ଚାହୁଁଛୁ କରୋନା ସରିଲା ପରେ ଇଏ ଯେତେ ଟ୍ରେନ୍ ମାନେ ଇନେ ବନ୍ଦ କରିଥିଲେ ଷ୍ଟପେଜ, ତାକେ ଫେର ରିଜ୍ୟୁମ କରୁନ୍ ଆଉ ସେ ଟ୍ରେନ୍ ରହନି ଏନେ ଷ୍ଟପେଜ ଦଉନ୍।
ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ ଆପଣ? ଆଜି କାଲି ତ ମିଟିଂ ହେଇଥିଲା।
ଦେଖୁନ୍ ଆଜ୍ଞା, କିଛି କହିବାର ନାହିଁ। ଏଇ ବିଲାସପୁର ଡିଭିଜନ ଯେନ୍ଟା ଅଛେ, ସେମାନେ ବହୁତ ବଦମାସି କରୁଛନ୍ ବ୍ରଜରାଜନଗର ସାଙ୍ଗେ। ଆଜି ଯେନ୍ଟା ଟ୍ରେନ୍ ଇନୁ 70 ସାଲ 50 ସାଲ ଆଗରୁ ରହୁଥିଲା, ସେ ସବୁ ଟ୍ରେନଟା ଇନେ ବନ୍ଦ କରି ଦେଇଛନ୍। ଆମର ଇଟା ଦାବି ଅଛେ, ସେ ପୁରୁଣା ଟ୍ରେନ୍ ଯେନ୍ଟା ବି ଇନୁ ରୁକୁଥିଲା, ସେ ସବୁ ଟ୍ରେନଟା ଇନୁ ଫିର ସେ ଚାଲୁ କରୁନ୍ ସେଟା।
ନିଶ୍ଚିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ ଆପଣ ଦାବିରେ ଆନ୍ଦୋଳନରେ ଓହ୍ଲାଇଛନ୍ତି?
ଆଜ୍ଞା, ଦାବି ତ ନୁହେଁ, ଆମର ଅଧିକାର ଏଇଟା। ଆମର ଯେନ୍ 50 ବର୍ଷର ପୁରୁଣା ଟ୍ରେନ୍ ଗୁଡାକ ଏଇନେ ରହୁଥିଲା, ସେ ଟ୍ରେନ୍ କେ କରୋନା କାଳରେ ୱିଡ୍ର କରି ପକାଲେ, ଆଉ ସେଟା ରିଜ୍ୟୁମ କରବାର ଲାଗି ଆମେ ଏଇଟା ଆଜି ଆନ୍ଦୋଳନ କରୁଛୁ। ଆଉ ଜବ ତକ ସେଟା ରିଜ୍ୟୁମ ନାଇଁ ହେବା, ତାହେଲେ ଆନ୍ଦୋଳନ ଆମର ଜାରି ରହିବା। ଏଟା ଆପଣଙ୍କୁ ଏସୁରାନ୍ସ ଦଉଛୁ। ଏ ଆନ୍ଦୋଳନରେ ସବୁ ପାର୍ଟି ନିର୍ବିଶେଷରେ, ଜାତି ନିର୍ବିଶେଷରେ ସମସ୍ତଙ୍କ କଥା ଅଛେ। ବ୍ରଜରାଜନଗର ମାର୍କେଟ ବି ବନ୍ଦ ଅଛେ, ଆମେ ବନ୍ଦ ନାଇଁ କରି ସେମାନେ ବନ୍ଦ କରି କରି ଆମମାନଙ୍କୁ ସହଯୋଗ କରୁଛନ୍। ସେଥିଲାଗି ସମସ୍ତ ନାଗରିକ କମିଟି, ସମସ୍ତ ସଂସ୍ଥାମାନଙ୍କୁ ଧନ୍ୟବାଦ ଦିଆଯାଉଛି ବି।
ନିଶ୍ଚିତ ଆଉ ଜଣେ ଆମ ପାଖରେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ, ଆଜି ଆନ୍ଦୋଳନରେ ସାମିଲ ରହିଛନ୍ତି?
ଦେଖନ୍ତୁ ଆଜ୍ଞା, ଯାହା ଆମର ନାଗରିକ ଏକତା ମଞ୍ଚର ସଭାପତି ଯେନ୍ କଥାଟା କହୁଥିଲେ ଯେ ଏଟା ଆମର ଦାବି ନୁହେଁ, ଏଟା ହଉଛି ଆମର ଅଧିକାର। ପ୍ରକୃତରେ ଯେନ୍ ଟ୍ରେନ୍ ଗୁଡାକ ଏଇ ଜାଗାରେ 40-50 ବର୍ଷ ଧରିକି ରହି ଆସୁଥିଲା, ଆମେ ସେଟାକେ ପୁନଃ ରହଣି ଦାବି କରୁଛୁ। ଆମେ କୌଣସି ନୂଆ ଟ୍ରେନ୍ର ରହଣି ପାଇଁ ଆମେ ଦାବି କରୁନାହୁଁ।
ଆମ ପାଖରେ ଆଉ ଜଣେ ନାରୀ ନେତ୍ରୀ ଅଛନ୍ତି, ତାଙ୍କୁ ପଚାର। ଆଜ୍ଞା, କଣ କହିବେ ଆପଣ ଆନ୍ଦୋଳନରେ ଆସିଛନ୍ତି, ରେଳ ରୋକ ଆରମ୍ଭ?
ନିଶ୍ଚିତ ଭାବରେ କରୋନାର ବାହାନା କରିକିରି ଆଗରୁ ଯୋଉ ଟ୍ରେନ୍ ଗୁଡାକ ଆମର ଏଇ ରୁଟ୍ରେ ଚାଲୁଥିଲା, ବ୍ରଜରାଜନଗରରେ ରହଣି ଥିଲା, ତାକୁ ବନ୍ଦ କରିଦିଆଯାଇଥିଲା ଏବଂ ଆଗରୁ ଗୋଟେ ଆନ୍ଦୋଳନ ମଧ୍ୟ କରାଯାଇଥିଲା। ସେ ସମୟରେ ଏସୁରାନ୍ସ ଦିଆଯାଇଥିଲା ଯେ ଠିକ ସବୁ ହେଇଯିବ, କରୋନା ସରିଗଲା ପରେ ଆରମ୍ଭ ପୁଣି ରିଜ୍ୟୁମ କରିବ ବୋଲି, କିନ୍ତୁ ସେଟା କରାଯାଇ ନାହିଁ। ସେଥିପାଇଁ ଆମର ଦାବି ରହିଛି ଯେ ଯୋଉ ଟ୍ରେନ୍ ଗୁଡାକ ଏଇ ରୁଟ୍ରେ ଚାଲୁଥିଲା, ସେଟା ପୁନର୍ ଆଉ ଥରେ ସେଟା ଆରମ୍ଭ କରାଯାଉ, ଏଠି ରହଣି ହଉ। ଏଇଟା
ନିଶ୍ଚିତରେ କହିବା।
ବହୁତ ଧନ୍ୟବାଦ ଭାଗୀରଥୀ, ତମାମ ସୂଚନା ଆଲୋଚନା ପାଇଁ। ଭାଗୀରଥୀ ସାହୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ।